ଉତ୍କଳ ଦିବସ ପାଳନ। ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସକୁ ସ୍ୱାଗତ। ସୂଚନାଯୋଗ୍ୟ, ବିଭିନ୍ନ ଶିକ୍ଷା ଅନୁଷ୍ଠାନ ତଥା ସାମାଜିକ ଅନୁଷ୍ଠାନ ଓ ନିଜ ଜନ୍ମଭୂମି ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ଉତ୍କଳ ଦିବସ ପାଳନ ହୋଇଯାଇଅଛି।
1803 ମସିହାରେ ଉତ୍କଳ ଇଂରେଜମାନଙ୍କ ଶାସନ ଚାଲିଥିଲା। କିନ୍ତୁ 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ହୋଇଥିଲା। ଏଥିରେ ଆମର ବୀରପୁତ୍ର ମାନଙ୍କର ନିଜର ଲଢ଼ୁଆପଣ ଓ ଆତ୍ମସ୍ୱାର୍ଥକୁ ବଳି ଦେଇ ଇଂରେଜଙ୍କ କବଳରୁ ଉତ୍କଳ ମୁକ୍ତ କରି 1926 ମସିହାରେ ଅପ୍ରେଲ 1 ତାରିଖ ଆମ ଉତ୍କଳକୁ ଏକ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଦେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲେ। ଏହି ପ୍ରଦେଶ ଗଠନ କରିବାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବଳିଷ୍ଠ ନେତୃତ୍ୱ ସହ ଉତ୍କଳମଣି ଗୋପବନ୍ଧୁ ଦାସ, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, କର୍ମବୀର ଗୌରୀଶଙ୍କର, ପଣ୍ଡିତ ଗୋଦାବରୀଶ ମିଶ୍ର, ହରେକୃଷ୍ଣ ମହତାବ, ରାମଚନ୍ଦ୍ର ବର୍ଦ୍ଦରାଜ, ଫକୀରମୋହନ ସେନାପତି ପ୍ରମୁଖ ବରପୁତ୍ରମାନେ ଯୋଗ ଦେଇଥିଲେ। ଏହା ଥିଲା ଆମ ଓଡ଼ିଶାର ସ୍ୱତନ୍ତ୍ର ହୋଇ ପ୍ରଦେଶ ଗଠନ ହେବାର କିଛିଟା ଐତିହାସିକ କିମ୍ବଦନ୍ତୀ। ଏହି ପରିପ୍ରେକ୍ଷୀରେ ଆମେ କିଛି ଅନୁଷ୍ଠାନ ବୁଲି ଉତ୍କଳ ଦିବସ ଉପଲକ୍ଷେ ପଚାରି ବୁଝିଥିଲୁ।
ଉତ୍କଳ ଦିବସ କ'ଣ କେମିତି ପାଳନ କଲେ, କ'ଣ କହିବେ?
ଆଜି ଆମେ 27ତମ ଉତ୍କଳ ଦିବସ ବିଦ୍ୟାଳୟ ପ୍ରାଙ୍ଗଣରେ ପାଳନ କରୁଥିଲୁ। ହଲରେ ପିଲାଙ୍କୁ ବସେଇକି ମିଟିଂ କଲୁ। ପ୍ରଭାତ ଫେରିରେ ପିଲାଙ୍କୁ ନେଲୁ। ପିଲା ପ୍ରଭାତ ଫେରିରେ ଆସିବା ପରେ ପିଲାଙ୍କୁ ହଲରେ ବସେଇ ମିଟିଂ କଲୁ। ପିଲାମାନେ ଆଜିର ଉତ୍କଳ ଦିବସ ସମ୍ପର୍କରେ ସେମାନେ ତାଙ୍କର ନିଜର ମତାମତ ଦେଲେ। ତାପରେ ଆମ ଶିକ୍ଷକମାନେ ସେମାନେ ପିଲାମାନଙ୍କୁ କିଛି ଉଦ୍ବୋଧନ ଦେଲେ ଏବଂ ପରିଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରାଗଲା।
ଆଜି ଏମାନଙ୍କୁ କ'ଣ ଦେବେ, ଆହ୍ୱାନ ଦେବେ?
ପିଲାମାନଙ୍କୁ ଆଜି ଆମେ ମଧୁବାବୁଙ୍କ ଜୀବନୀ ସମ୍ପର୍କରେ, ମଧୁବାବୁଙ୍କର ଉତ୍ସର୍ଗୀକୃତ ଜୀବନ, ତାଙ୍କର ଆତ୍ମ ବିସର୍ଜନ କେମିତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆଣିଦେଇଥିଲା, ସେ ସମ୍ପର୍କରେ ଶିକ୍ଷକମାନେ ସମସ୍ତେ କହିଲେ ଏବଂ ପିଲାମାନଙ୍କୁ ଓଡ଼ିଶାର ବରପୁତ୍ର ମଧୁବାବୁ ତଥା ଉତ୍କଳମଣି ଗୋପବନ୍ଧୁ ଦାସ ଇତ୍ୟାଦି ଯେତେ ସବୁ ମାନେ ନେତା ଥିଲେ, ଯେଉଁମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସେମାନଙ୍କର ଆତ୍ମବିସର୍ଜନ କରିଛନ୍ତି, ସେଇମାନଙ୍କ ଜୀବନୀ ପଢ଼ିବେ ଏବଂ ତାଙ୍କ ଜୀବନରୁ ଅନୁପ୍ରାଣିତ ହୋଇ ସେମାନେ ଓଡ଼ିଶା ଗଠନ କରିବାରେ, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ରଖିବାରେ, ଓଡ଼ିଶାର କଳାକୁ ଶ୍ରେଷ୍ଠରେ ପରିଣତ କରିବାରେ ସେମାନେ ସହାୟକ ହେବେ ବୋଲି ଆମେମାନେ ସବୁ ଉଦ୍ବୋଧନ ଦେଇଛୁ।
ଆପଣଙ୍କ ପରିଚୟ ଦେବେ।
ମୁଁ ସଂଯୁକ୍ତା ମହାରଣା, ନୂଆପଦା ସରକାରୀ କୋପ୍ରା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ।
ତ ଆଜି ଓଡ଼ିଶାର ଦିବସ, ଉତ୍କଳ ଦିବସ ବିଷୟରେ ଆପଣ କ'ଣ କୁହନ୍ତୁ।
ଆମ ଓଡ଼ିଶା ସାରା ଭାରତରେ ମହାନ ରାଜ୍ୟ। ଏଠି ଆମର ପୁଣ୍ୟଧାମ ନୀଳାଚଳ ଧାମ ରହିଛି। ଏ ଓଡ଼ିଶା ମାଟିରେ ଜନ୍ମ ହୋଇ ମୁଁ ଗର୍ବିତ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୋର ଆହ୍ୱାନ, ଆମ ମାତୃଭୂମି ଓ ମାତୃଭାଷା ପ୍ରତି ଆମେ ସମ୍ମାନ ପ୍ରଦର୍ଶନ କରିବା ସହିତ ଭଲ ପାଇବା ଉଚିତ।